ଆପଣ କୋଶ୍ଚିନ୍ କରିଥିଲେ ଓଭର ଥିଙ୍କିଂ କ'ଣ, ତାହେଲେ ଥିଙ୍କିଂ ବା ଭାବନା କ'ଣ? ଏଇଟା ହେଉଛି ବହୁତ ଗୋଟେ ଛୋଟ ଛୋଟ ଆଇଡ଼ିଆ ବା ଉଦ୍ଦେଶ୍ୟମୂଳକ ଚିନ୍ତା, ଯେଉଁଟାକି ଆମକୁ ଗୋଲ୍ ବା ଲକ୍ଷ୍ୟ ନିକଟରେ ପହଞ୍ଚାଏ। ମନେକର ଆମେ ପାଠ ପଢ଼ି ବସୁଛୁ, ପାଠ ପଢ଼ିବା ବିଷୟରେ ଅଧିକା ଚିନ୍ତା କରୁଛୁ, ଏଇଟା ଓଭର ଥିଙ୍କିଂ କଲେ କ'ଣ ଭଲ ନା ଖରାପ? ଭଲ। କିନ୍ତୁ ପାଠ ପଢ଼ିଲା ଭିତରେ ଆମେ ଯଦି କ୍ରିକେଟ ବିଷୟରେ ଭାବୁଛୁ, ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ବିଷୟରେ ଭାବୁଛୁ, ଏଇ ଓଭର ଥିଙ୍କିଂ ଗୁଡ଼ା ଆମକୁ ଅସୁବିଧା କରେ। ତାକୁ ଆକୁ ବ୍ଲକ୍ କେମିତି କରିବା? ଫାଷ୍ଟ ଇଣ୍ଟରପ୍ଟ କରିବା। ଯଦି ଗୋଟେ ଅନ୍ୟ ଆଡ଼େ ଚିନ୍ତାଧାରା ପଳଉଛି, ଆମେ ତାକୁ 1, 2, 3 ଷ୍ଟପ୍ କରିଦେବା। ସେକେଣ୍ଡ, କାଉଣ୍ଟର କରିବା, ଯେ ମନରେ ସବୁବେଳେ କନସିୟସ୍ ମନରେ ଭାବିବା ଯେ ଏଇସବୁ ଚିନ୍ତାଧାରା ଦ୍ୱାରା ଆମକୁ କେତେ ଅସୁବିଧା ହେଉଛି, ଆମେ ପାଠପଢ଼ାରେ ଫୋକସ୍ କରିପାରୁନୁ, ଗୋଲ୍ ରିଚ୍ କରିପାରୁନୁ। ତାହେଲେ ଅଚେତନ ମନରେ ବି ଆସିବ ଯେ ଆମେ ଏଗୁଡ଼ା ଆଉ ମନଟା ଡାଇଭର୍ଟ ହେବନି। ଥାର୍ଡ ହେଉଛି ଅଲ୍ଟର କରିବା। ଯଦି ଆମେ ଅନ୍ୟ ଆଡ଼େ ପଳଉଛେ, ଆମେ ଦେଖିବା ବ୍ୟାଟ୍ସମ୍ୟାନ୍ ହାତରେ ବ୍ୟାଟ୍ ନାହିଁ, ବହିଟେ ଅଛି, ଗାର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡ ହାତରେ ସେ ବହି ଆଣିକି ଦଉଛି, କହୁଛି ପଢ଼ିବାକୁ କହୁଛି, ତାହେଲେ ଚିନ୍ତା ଅନ୍ୟ ଆଡ଼େ ଯିବନି, ପୁଣି ପାଠପଢ଼ାରେ ଫୋକସ୍ ହେବ। Best wishes.